ମୁରିବାହାଲ ବ୍ଲକ ସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳନ ଲାଗି ଆରମ୍ଭ ହେଲା ପ୍ରସ୍ତୁତି ବୈଠକ। ଭାରତ ଇଂରେଜ ଶାସନରୁ ମୁକ୍ତ ହେଲା ପରେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରିଥିସି। ଭିନ୍ନ ଭିନ୍ନ ରଙ୍ଗେ ଢଙ୍ଗେ ଭାରତର କୋନା କୋନାରେ ପାଳନ ହେସି ଇ ପରବ। ଆଉ ହେନ୍ତା ହିଁ ବହୁତ ଧୁମଧାମରେ ପାଳନ ହେସି ମୁରିବାହାଲ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ। 79ତମ ସ୍ୱାଧୀନତା ଦିବସ କେନ୍ତା କରି ବହୁତ ଧୁମଧାମରେ ପାଳନ କରାଯିବା, ତାହାକେ ବିଚାର କରବାର୍ ଲାଗି ମୁରିବାହାଲ ବିଡ଼ିଓ ବାସନ୍ତୀ ସେଠୀଙ୍କର ସଭାପତିତ୍ୱରେ ମୁରିବାହାଲ ବ୍ଲକ ସଭାଗୃହରେ ଆରମ୍ଭ ହୋଇଥିଲା ଇ ବୈଠକ। ଅଗଷ୍ଟ 15 ସ୍ୱାଧୀନତା ଦିବସକେ ସୁରୁଖୁରୁରେ ଆଉ ଧୁମଧାମରେ ପାଳନ କରବା ଲାଗି ଗଠନ କରାଯାଇଥିଲା କିଛିଟା କମିଟି। ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ପାଳନ ହେସି ସ୍ୱାଧୀନତା ଦିବସ, କିନ୍ତୁ ଇ ବର୍ଷ ଆହୁରି ବହୁତ ବଢ଼ିଆ କରି କରାଯିବା ବୋଲି ବିଚାର ବିମର୍ଶ କରାଯାଇଛେ। ପଡ଼ିଆର ସାଜସଜ୍ଜା କାଣା ରହିବା, ପ୍ରତିଯୋଗିତାମାନେ କେନ୍ତା ହିସାବେ ନିଜର କଳାକେ ପ୍ରଦର୍ଶନ କରିପାରିବେ, ତାର ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମରେ ହେଉଥିବାର ଖର୍ଚ୍ଚକେ କେନ୍ତା ହିସାବେ ବହନ କରାଯିବା, ତାର ଲାଗି ବୋଲି ବହୁତ ବଢ଼ିଆ କରି କମିଟି ଗଠନ କରବାର ସାଙ୍ଗେ ସାଙ୍ଗେ ସମସ୍ତେ ନିଜର କାର୍ଯ୍ୟକେ ତୁଲାମୁ ବୋଲିକରି କଥା ଦେଇଥିଲେ। ପ୍ରତ୍ୟେକ ବର୍ଷ କର୍ମଚାରୀମାନେ ହିଁ ଧ୍ୟାନ ଦେସନ୍ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସକେ, କିନ୍ତୁ ସ୍ୱାଧୀନତା ଦିବସରେ ଲୋକଙ୍କର ଭାଗିଦାର ବହୁତ କମ୍ ରହିସି। କିନ୍ତୁ ଇ ବର୍ଷ ସାଧାରଣ ଲୋକମାନଙ୍କର ସହଯୋଗ ଆଉ ସମର୍ଥନରେ ବହୁତ ବଢ଼ିଆ କରି ପାଳନ କରାଯିବା ବୋଲି କହିଥିଲେ କୋଷାଧ୍ୟକ୍ଷ ବିଏସ୍ଏସ୍ଓ ରିଙ୍କୁ ମେହେର ଆଜ୍ଞା।